ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ପାଳନ ଡାକରା ଦିଆଯାଇଛି। ସହରର ଖଡ଼ଇଙ୍ଗ ସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସିଟି ହସ୍ପିଟାଲ ଦାବିରେ କେନ୍ଦ୍ରାପଡ଼ା ସହରକୁ ଆଜି ବନ୍ଦ କରାଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ସହରର ସମସ୍ତ ବ୍ୟବସାୟୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ବନ୍ଦକୁ ନେଇ ସହରବାସୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟ ସମର୍ଥନ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରାଯିବା ସହ ପିକେଟିଂ ମଧ୍ୟ ଚାଲୁ ରହିଛି। 24 ଘଣ୍ଟା ବନ୍ଦ ପାଇଁ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆନ୍ଦୋଳନର ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ବେଳେ ଭିଜିଲାନ୍ସର ଅନେକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ନୂଆପଡ଼ା ଓ ବଲାଙ୍ଗୀର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଇଛି। ଏସବୁ ମଧ୍ୟରେ ବିଡିଓଙ୍କ ପୈତୃକ ଘର ବାସଭବନ ରହିଛି। ଚଢ଼ାଉ ବେଳେ ନଗଦ 14,000ରୁ ଅଧିକ ଟଙ୍କା, ବ୍ୟାଙ୍କ କାଗଜପତ୍ର, ଇନ୍ସୁରାନ୍ସ ଜବତ କରାଯାଇଛି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 700ରୁ ଅଧିକ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗକୁ ନେଇ ଜିଲ୍ଲାପାଳ ଧୃତତେୟ ଭାଇସାହେବ ସିନ୍ଧେ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣିରେ ବହୁ ଉଚ୍ଚସ୍ତରୀୟ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା।
ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି, ସପୋଜ 8,000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି ସପୋଜ ବାଲିଆପାଳକୁ 4,000, ତ 4,000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4,000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1,000 ଲୋକ, ତ ପୁନଃ 4,000 ଟୁ 5,000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ୍ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ୍ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ୍ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ୍ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ, ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ।
ଜଙ୍ଗଲୀ ହାତୀ ଆକ୍ରମଣରେ ଗୁରୁତର ମହିଳା ଫରେଷ୍ଟ ଗାର୍ଡ। ବଡ଼ମ୍ବା ରେଞ୍ଜ ଅଧୀନ ବାଣପୁର ବିଟ୍ ହାଉସ୍ ରାମପୁର ଜଙ୍ଗଲରେ ହାତୀ ଜଗିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଫରେଷ୍ଟ ଗାର୍ଡ। ଖବର ପାଇ ବଡ଼ମ୍ବା ବନ ବିଭାଗ ଓ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ହାତୀକୁ ନେଇ ଅଞ୍ଚଳରେ ଏବେ ଆତଙ୍କ ଦେଖାଦେଇଛି। ବନ ବିଭାଗ ତୁରନ୍ତ ହାତୀକୁ ଘୋଡ଼ାଇବାକୁ ଦାବି ହେଉଛି।
ସେ ଗାର୍ଡ଼ ଜଣକ ସିରିୟସ୍ ଅଛନ୍ତି, ତାଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ଅଛି ଆଉ ଇଞ୍ଜୁରି ଫେସ୍ରେ ଅଛି, ଆଉ ଚେଷ୍ଟ ଇଞ୍ଜୁରି କି ଇଣ୍ଟରନାଲ୍ ଇଞ୍ଜୁରି ଅଛି ତ ଜଣାପଡ଼ୁନି। ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେଥିପାଇଁ ତାକୁ ରେଫର କରାହେଇଛି ଏସ୍ସିବିକୁ। ଗୁରୁତର ଅଛି।
2 ଲକ୍ଷ ଟଙ୍କା ପାଇଁ 3 ବର୍ଷର ଶିଶୁକୁ ଅପହରଣ କରି ଫସିଲେ ଦୁର୍ବୃତ୍ତ, ଏତଲା ପରେ ଧରାପଡ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋଇଡ଼ା ଅଞ୍ଚଳରେ। ସୂଚନା ଅନୁସାରେ 3 ବର୍ଷର ଶିଶୁକୁ ଅପହରଣ କରି ଦୁର୍ବୃତ୍ତମାନେ ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ପୋଲିସ ନିକଟରେ ଥିବା ଶାଳ ଜଙ୍ଗଲରୁ 3 ଅପହରଣକାରୀଙ୍କୁ ଠାବ କରିବା ସହ ଶିଶୁଙ୍କୁ ଉଦ୍ଧାର କରିଛି ଓ ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ଓ 3ଟି ମୋବାଇଲ ଓ କିଛି ଜିନିଷ ଜବତ କରିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦ କୁଇଭରର ମହାପ୍ରଭାବ। ଖବର ପ୍ରସାରଣ ହେଉ ପ୍ରଶାସନ ଉପରେ ପଡ଼ିଲା ଚଡ଼କ, ଆଉ ବନ୍ଦ ହେଲା କାମ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତ ପଦ୍ମନାଭପାଟଣା ଗ୍ରାମରେ କିଛି ଗରିବଙ୍କୁ ସରକାର ଦେଇଥିବା ଜାଗା ଉପରେ ସ୍ଥାନୀୟ ସରପଞ୍ଚ ଏନ୍ଆର୍ଜିଏସ୍ ମାଧ୍ୟମରେ ସେଠାରେ ପୋଖରୀ ଖୋଳୁଥିଲେ, ଯାହାକୁ ନେଇ ସେମାନେ ବିରୋଧ କରୁଥିଲେ। ଏନେଇ ଦ କୁଇଭର ପ୍ରଥମେ ଖବର ପ୍ରସାରଣ କରିବା ପରେ ଚେତିଲେ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚ। ଠିକ୍ 2 ଦିନ ମଧ୍ୟରେ ସେଠାରେ ପୋଖରୀ ଖୋଳା କାର୍ଯ୍ୟ ବନ୍ଦ ହେବା ସହ ନିଜ ଭୂମି ଫେରି ପାଇଥିଲେ ଏହି ଗରିବ ଲୋକମାନେ।
ଆଉ କୁଇଭର ଚ୍ୟାନେଲ ମୋର ଧନ୍ୟବାଦ। ଆଉ ଏ ଜାଗା ବାଡ଼ି 4 ଡିସମିଲ ଜାଗାରେ ସରପଞ୍ଚ ଖୋଳିବାରୁ ମୁଁ ଅନୁରୋଧ କରିଛି କୁଇଭର ଚ୍ୟାନେଲକୁ, ମୋତେ ଧନ୍ୟବାଦ ଦେଇଛନ୍ତି, ମୋତେ ବହୁତ ସାହା ହେଇଛନ୍ତି।
କୁଇଭର ଟିଭିକି ଧନ୍ୟବାଦ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆପଣ ଏମିତି ନିର୍ଭୀକ ନ୍ୟୁଜ୍ ବାହାର କରିକିରି ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ସମାଜର ଲୋକମାନଙ୍କୁ ଏଇଭଳି ଆଗକୁ ଆଣିକିରି ସମସ୍ତ ସତ୍ୟତାକୁ ପଦାକୁ ବାହାର କରନ୍ତୁ। ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆପଣମାନେ ନିର୍ଭୀକ ଭାବରେ ନ୍ୟୁଜ୍ ସବୁଦିନ ଲଗାଇ ରଖିଥାନ୍ତୁ।
ଓଡ଼ିଶା ସିଭିଲ ସର୍ଭିସ 2021 ମୁଖ୍ୟ ପରୀକ୍ଷାର ସୂଚୀରେ ପରିବର୍ତ୍ତନ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ପୂର୍ବରୁ ଫେବୃଆରୀ 21 ତାରିଖଠାରୁ ଏହି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓପିଏସ୍ସି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। କିନ୍ତୁ ଓପିଏସ୍ସି ଦ୍ୱାରା ନିର୍ଦ୍ଧାରିତ ତାରିଖରେ ୟୁନିୟନ ପବ୍ଲିକ ସର୍ଭିସ କମିଶନର ସିଭିଲ ସର୍ଭିସ ସାକ୍ଷାତକାର ପରୀକ୍ଷା ଥିବାରୁ ଓପିଏସ୍ସି ପକ୍ଷରୁ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଲୋକଙ୍କ ସମସ୍ୟା ନ ଶୁଣି ଚାଲିଗଲେ ସରକାରୀ ଅଧିକାରୀ, ଏଭଳି ଅଭିଯୋଗ ଆଣିଛନ୍ତି ବଡ଼ବିଲ ବିକାଶ ପରିଷଦର ସଦସ୍ୟ। ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳବାଇ ମହାନିର୍ଦ୍ଦେଶକ ଅର୍ଚ୍ଚନା ଯୋଶୀ ଚକ୍ରଧରପୁର ରେଳ ଡିଭିଜନର ଡାଙ୍ଗୁଆପୋଷି ସେକ୍ସନ ଅନ୍ତର୍ଗତ ଓଡ଼ିଶା ସଂଲଗ୍ନ ବାଂଶପାଣି, ଜରୁଡି, ବଡ଼ବିଲ ଏବଂ ବଲାଣି ଖାଦନ ରେଳ ଷ୍ଟେସନ ପରିଦର୍ଶନ କରି ସେଠାରେ ଥିବା ଲୋଡିଂ ପଏଣ୍ଟ ଗୁଡ଼ିକର ନିରୀକ୍ଷଣ କାର୍ଯ୍ୟକ୍ରମ ରହିଥିଲା। ସେଠାରେ ସମୟର ଅଭାବ କହି ମାତ୍ର 2 ମିନିଟ୍ ପୁଣି ବଡ଼ବିଲ ଷ୍ଟେସନ ଅତିକ୍ରମ କରି ଚାଲିଯାଇଥିଲେ, ଯାହାକୁ ନେଇ ସେଠାରେ ଦୀର୍ଘ ସମୟରୁ ଅପେକ୍ଷାରେ ଥିବା ବଡ଼ବିଲ ବିକାଶ ପରିଷଦର ସଦସ୍ୟଙ୍କ ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୈମାତୃକ ମନୋଭାବ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର କାରଣ ହୋଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
उनका थोड़ा टाइट शेड्यूल था। वो बोली कि टाइट शेड्यूल है, अगले बार आएंगे तो ज़रूर मिलेंगे उनसे। तो टाइट शेड्यूल के कारण वो बोले कि जल्दी ही प्रोग्राम बनाएंगे, फिर आएंगे।
ବଡ଼ବିଲର ଗୋଟେ ବହୁତ ବଡ଼ ବର୍ଷ ବର୍ଷର ଦାବି, ବଡ଼ବିଲରୁ ବାଁସପାଣି ରେଲୱେ ଲିଙ୍କ, ବଡ଼ବିଲରେ ଦୁଇଟି ଓଭରବ୍ରିଜ୍, ବଡ଼ବିଲର ଷ୍ଟେସନର ନବୀକରଣ, ଏଭଳି କେତୋଟି ପାଞ୍ଚଟି ଦାବି ନେଇକରି ଆମେ ଆଜି ଏଠିକି ଆସିଥିଲୁ। ବର୍ଷ ବର୍ଷ ଧରିକି ଏଇ ଦାବିକୁ ଆମେ ରେଲୱେକୁ ଦିଆହେଉଛି। ଏ ମାଧ୍ୟମରେ ବହୁତ ଥର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଲାଣି, କିନ୍ତୁ କାର୍ଯ୍ୟ କିଛି ନାହିଁ। ଆଜି ଖବର ପାଇଥିଲୁ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବଡ଼ବିଲ ଗସ୍ତରେ ଆସୁଛନ୍ତି, ତାଙ୍କର ଇନ୍ସପେକ୍ସନ୍ ଥିଲା। ତା ଖବର ପାଇ ଗୋଟେ ଆଶାବାନ ଥିଲୁ ଆମେ ଯେ ନୂଆ ବର୍ଷରେ କିଛି ଗୋଟେ ଆମର ସମସ୍ୟାର ସମାଧାନ ଉପରେ ସେ କିଛି ନିଷ୍ପତ୍ତି ନେବେ। ଗୋଟେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ ତାଙ୍କୁ ଗୋଟେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆଜି ଆସିଥିଲୁ।
ଅନୁଗୁଳ ଜିଲ୍ଲା ଚାଷୀ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆନ୍ଦୋଳନ କରିଛନ୍ତି ଜିଲ୍ଲାର ଶତାଧିକ ଚାଷୀ। ଜିଲ୍ଲାର 92ଟି ରାଜସ୍ୱ ଗ୍ରାମରୁ ଚକବନ୍ଦୀ ରେକର୍ଡ ଉଚ୍ଛେଦ କରିବା ସହିତ ଜମି ବିକ୍ରି କରିବା ଏବଂ ଅଧିଗ୍ରହଣ ସ୍ଥଗିତ ରଖିବା ନେଇ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି 92 ଗ୍ରାମର ପ୍ରାୟ 3000 ଲୋକ ଆନ୍ଦୋଳନ କରିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ, ତେବେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦାବି ନେଇ ଆସିଛୁ, ଆମର ଚକବନ୍ଦୀ ପଟ୍ଟାକୁ ନେଇଯାଇ ଆମକୁ ଶାବକ ପଟ୍ଟା ଦେଇଦିଅନ୍ତୁ ସରକାର।
ତେବେ ଆମ ଜମିର ମୂଲ୍ୟ ବଢ଼ିଲାଣି, ଦୀର୍ଘ 50 ବର୍ଷ ଅତିକ୍ରାନ୍ତ ହେଲାଣି, ପୁରୁଷ ପୁରୁଷ ଗଲେଣି, ସେ ଗଲେଣି। ଏବେ ଆମର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚକବନ୍ଦୀ ଉଚ୍ଛେଦ। ଚକବନ୍ଦୀ ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଏଇ ଚାଷୀମାନେ ଯେଉଁମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକତ୍ରିତ ହେଇଛନ୍ତି, ସେମାନେ କେବେ ବି ଛାଡ଼ିବେନି।
ମୟୂରଭଞ୍ଜ ଜିଲ୍ଲାରେ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମୟୂରଭଞ୍ଜ ଜିଲ୍ଲା ଡ୍ରାଇଭର ସଂଘ, ଜିଲ୍ଲା ପୋଲିସ ଓ ଆରଟିଓ ବିଭାଗ ପକ୍ଷରୁ ଏହି ସଚେତନତା ରାଲି କରାଯାଇଛି। ଅନୁଷ୍ଠିତ ହୋଇଥିବା ଏହି ରାଲିରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଓ ଟ୍ରାଫିକ୍ ନିୟମ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରାଲି ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପରିବହନ ବିଭାଗ ଅଧିକାରୀ ଓ ମୟୂରଭଞ୍ଜ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆମେ ଗୋଟେ ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ, ଯେଉଁ ସବୁ ଜିଲ୍ଲାରେ ସବୁ ଜାଗାରେ ଯାଇକରି ଲୋକମାନଙ୍କୁ ସଚେତନ କରିବ, ଷ୍ଟୁଡେଣ୍ଟସ୍ ମାନଙ୍କ ଏବଂ ଯେଉଁ ଡ୍ରାଇଭର୍ସ ଅଛନ୍ତି ଏବଂ ଜେନେରାଲ ସିଟିଜେନ୍ସ ମାନଙ୍କୁ ଆୱେର୍ କରାଯିବ। ଏବଂ ତା ସହିତ ସବୁ ସିଟିଜେନ୍ସ ମାନଙ୍କୁ ବି ଆମେ ବିଭିନ୍ନ ଜରିଆରେ, ମିଡ଼ିଆ ଜରିଆରେ, ଖବରକାଗଜ ଜରିଆରେ ଏବଂ ଫେସ୍ ଟୁ ଫେସ୍ ଯାଇକରି ତାଙ୍କୁ ଆୱେର୍ କରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦକୁ ଯାତାୟାତ ପାଇଁ ବାଧା ସୃଷ୍ଟି କରୁଛି ବେଲପା ନଦୀ। 2 ବର୍ଷ ହେଲାଣି ଚାଲିଛି ବ୍ରିଜ୍ କାମ। ସ୍ଥାନୀୟ ଅଧିକାରୀ ଓ ଠିକାଦାରଙ୍କ ମନମାଳିନରେ କାମ ଶୀଘ୍ର ନ ହେବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ 56 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେଠାରେ ସ୍ଥାନୀୟ ପ୍ରଶାସନ ଓ ଅଧିକାରୀମାନେ ଆସି 3 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦେଖାଯାଉ, ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସମସ୍ୟା କେବେ ଦୂର କରୁଛି।
ତେଣୁ ଆମର ଦାବି ହେଉଛି, ଯେତେ ଜଲ୍ଦି ହେବ ଏଇ ବର୍ଷା ଦିନ ପୂର୍ବରୁ ବ୍ରିଜ୍ ଏବଂ ରାସ୍ତା କାମ କମ୍ପ୍ଲିଟ୍ ହେବା ଦରକାର। ତେଣୁ ବାରମ୍ବାର କହିଲେ ମଧ୍ୟ ସେ ଜମା ଶୁଣୁନାହିଁ।
ବ୍ରିଜ୍ର କାମ ସ୍ଲୋ ଚାଲିଥିଲା, ସେଥିପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି କି ଏ କାମଟା କେମିତି ଜଲ୍ଦି କରାଯିବ। ସେଥିପାଇଁ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ। ଏଜେନ୍ସି କାମ ସ୍ଲୋ କରୁଥିଲା, ତାକୁ ଆମେ ସବୁ ନୋଟିସ୍ ବି ଇସ୍ୟୁ କରିଛେ। ଏବେ ଏଜେନ୍ସି ତାର ମ୍ୟାନ୍ ପାୱାର ବି ବଢ଼େଇଛି। ବ୍ରିଜ୍ ସାଇଡ଼୍ରେ କାମ ସ୍ପିଡ଼ ଅପ୍ରେ ଚାଲିଛି। ତେଣୁ ଏଜେନ୍ସି କଥା ହେଲି ଯାହା, ସେମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା କାମ କମ୍ପ୍ଲିଟ୍ କରିବେ ବୋଲି ଭରସା ଦେଇଛନ୍ତି।
ଆମେ ଦାବି କରୁଛୁ, ସେ କଣ୍ଟ୍ରାକ୍ଟରକୁ ବରଖାସ୍ତ କରାଯାଉ, ନୂତନ କଣ୍ଟ୍ରାକ୍ଟର ନିଯୁକ୍ତ କରାଇକି କାମ ଦିଆଯାଉ। ନାହିଁ ତ କୌଣସି ଅଫିସର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ମେ ମାସ ସୁଦ୍ଧା ସେ କଣ୍ଟ୍ରାକ୍ଟର ହଉ, XYZ ଯିଏ ବି କାମ କରୁ, ଆମକୁ ବ୍ରିଜଟେ ଦରକାର।